ଦିନିକିଆ ୱାର୍ଲଡ କପ୍ ପରେ ଅବସର ନେବେ ଅଧିନାୟକ ରୋହିତ ଶର୍ମା। ଗଣମାଧ୍ୟମଙ୍କ ରିପୋର୍ଟରେ ମିଳିଲା ଚାଞ୍ଚଲ୍ୟକର ଖବର। ତେବେ କ'ଣ ରହିଛି ରୋହିତ ଶର୍ମାଙ୍କ ମତ, ଜାଣନ୍ତୁ ଏହି ଭିଡ଼ିଓରେ। ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଖେଳିବାକୁ ଯାଉଛି ଏହି ବଡ଼ ଇଭେଣ୍ଟ। ଭାରତୀୟ ଦଳ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଟୁର୍ଣ୍ଣାମେଣ୍ଟ ପରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ତେବେ ବିଶ୍ୱକପ୍ ପରେ ଅଧିନାୟକ ରୋହିତ ଶର୍ମା କ୍ରିକେଟରୁ ଅବସର ନେଇ ସଂକେତ ମଧ୍ୟ ଦେଇଛନ୍ତି। ଦିନିକିଆ ବିଶ୍ୱକପ୍ ପରେ ସନ୍ନ୍ୟାସ ନେବା ଉପରେ ରୋହିତ ଶର୍ମାଙ୍କ ଏକ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏସିଆ କପ୍ ପୂର୍ବରୁ ଏକ ପ୍ରେସ୍ ମିଟ୍ରେ ଅବସର ନେଇ ଇଙ୍ଗିତ କରିଛନ୍ତି ରୋହିତ। 2007ରେ ଡେବ୍ୟୁ କରିଥିବା ରୋହିତ ବର୍ତ୍ତମାନ ଭାରତର ଅଧିନାୟକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ମଧ୍ୟ। ଜଣେ କ୍ରିକେଟର ଭାବରେ ସେ ଅନେକ ସଫଳତା ହାସଲ କରିଥିବା ବେଳେ ଅଧିନାୟକ ଦାୟିତ୍ୱ ନେବା ପରେ ତାଙ୍କର ପ୍ରଦର୍ଶନ ସେତେଟା ଭଲ ନାହିଁ। 2020 ମସିହାରୁ ଏବେ ପର୍ଯ୍ୟନ୍ତ ମାତ୍ର ଗୋଟିଏ ଶତକ ହାସଲ କରିଛନ୍ତି ରୋହିତ। ତେବେ ଏହା ଭିତରେ ସେ ଆଗାମୀ ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଆସନ୍ତା 2 ମାସ ମୁଁ ଏହି ଦଳ ସହ ଅନେକ ସ୍ମୃତି ରଖିବା ପାଇଁ ଚାହୁଁଛି। ରୋହିତଙ୍କର ଏହି ବୟାନ ତାଙ୍କ ଅବସରକୁ ନେଇ ଇସାରା ମଧ୍ୟ ଜଣାଉଛି। ଦିନିକିଆ ବିଶ୍ୱକପ୍ 2019ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ରହିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ପାଞ୍ଚଟି ଶତକ ସହ ମୋଟ 648 ରନ୍ ସଂଗ୍ରହ କରିଥିଲେ। ତେବେ ଟୁର୍ଣ୍ଣାମେଣ୍ଟରେ ଚାପମୁକ୍ତ ରହିବା ଆବଶ୍ୟକ ବୋଲି ରୋହିତ କହିଛନ୍ତି। ତେବେ ଏହିସବୁ କଥା ଶୁଣିବା ପରେ ଆସନ୍ତା ବିଶ୍ୱକପ୍ ରୋହିତଙ୍କ ଶେଷ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କର କ'ଣ ଏଇଟା ଶେଷ ବିଶ୍ୱକପ୍ ହୋଇପାରେ? କମେଣ୍ଟ କରି ଜଣାଇବେ।